ପୀଠରେ ନବମୀ ତ ବାଟରେ ଗଲାବେଳେ ସେ ଯୋଉ ପଇଡ଼ ପିଇବା ପାଇଁ ଟିକେ ଇଚ୍ଛା ହେଲା, ତ ଅଟକି ଯାଇଛୁ, ଆମେ ପଇଡ଼ ପିଉଛୁ।
ହଁ, ତାହେଲେ
ସଞ୍ଜିତ ଏଠି ପଇଡ଼ ବାଲା ସହିତ ତାଙ୍କର
ନଡ଼ିଆଟା ଦେଇକି ମୋତେ କୋଉ ପଇଡ଼।
ଚାଲିଛି। ସେ
ସେ ଜାଣିପାରୁନାହାନ୍ତି।
ସେ ତ ଜାଣିପାରୁନାହାନ୍ତି, ଆଉ ତାଙ୍କ ଗଛର ଆଣ ଦେଇକି ଏତିକି ଟଙ୍କାରେ ବିକିବୁ ଯିବ ନା ଆଉ ନାଳିରେ ଯିବ କିଏ ଆଉ? ତମେ ତ ନିଜେ କହିଲ ପତଳା ନାଳି ବୋଲି। ଆଁ।
ପଇଡ଼ବାଲା ସହିତ ଥଟ୍ଟା ମଜା ସରିଲା ସଞ୍ଜିତଙ୍କର। ତ ପୁଣି ଆମେ ପଇଡ଼ ପିଇ ସାରି ବାହାରି ପଡ଼ିଲୁ ପୁରୀ ଆଡ଼େ। ପୁରୀ ଯିବୁ ଆଉ ବାଟ ମଙ୍ଗଳାଙ୍କ ପାଖରେ ଅଟକିବୁନି, ଏଇଟା ତ ଅସମ୍ଭବ ଜିନିଷ। ପୁରୀ ଯାଉଛୁ ମାନେ ବାଟ ମଙ୍ଗଳା ପାଖରେ ଅଟକିବୁ, ସେଠି ଦୀପଟେ ଲଗେଇକି ନିହାତି ଯିବୁ ଆମେ। ତ ମାଙ୍କ ଦର୍ଶନ, ଆପଣମାନେ ବି ମାଙ୍କ ଦର୍ଶନ କରନ୍ତୁ। ଆଳତି ଚାଲିଛି, ଆପଣମାନେ ବି ମାଙ୍କ ଆଳତି ଦର୍ଶନ କରନ୍ତୁ। ମାଙ୍କ ଦର୍ଶନ ସରିଲା, ଏବେ ଆମେ ପୁଣି ବାହାରି ପଡ଼ିଲୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରୀରେ ଆଜି ପ୍ରବଳ ଗହଳି ଥିଲା। ନର୍ମାଲି ପୁରୀରେ ଗହଳି ରୁହେ, କିନ୍ତୁ ଆଜି ଯେହେତୁ ମନ୍ଦିରରେ ନବମୀ ଅଛି, ତ ଟିକେ ଲାଇନ୍ ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଟିକେ ସେ ଲାଇନ୍ ଦେଖନ୍ତୁ, ମୁଁ ତ ଦେଖିକି ମୋ ମୁଣ୍ଡ କ'ଣ ହେଇଗଲା, ବାପରେ। ଏଇ ଯୋଉ ସେଦିନ ଟିକେ ପାଗ ଆକ୍ଚୁଆଲି ଟିକେ ଭଲ ଦେଇଥିଲା, କିନ୍ତୁ ଖରା ହଉଥିଲା, କିନ୍ତୁ ପାଗ ଟିକେ ଭଲ ଦେଇଥିଲା। ତ ଲାଇନ୍ ଦେଖୁଛନ୍ତି। ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ୟାର ନେକ୍ସଟ ପାର୍ଟ ମଧ୍ୟ ଆସିବ, ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।